କେନ୍ଦ୍ରାପଡ଼ାର ରାଜନୀତି ଉପରେ ଏବେ ବି ସମସ୍ତଙ୍କ ନଜର। ଆଉ କିଛି ଘଣ୍ଟା ବାକି ରହିଲା ମତଦାନ ସରିବା ପାଇଁ, କିନ୍ତୁ ତାରି ଭିତରେ ସବୁଠୁ ବଡ଼ ଫାଇଟ୍ କେନ୍ଦ୍ରାପଡ଼ାରେ ହେଉଛି ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ଏବଂ ଅନୁଭବ ମହାନ୍ତିଙ୍କ ଭିତରେ ଜୋରଦାର ଟକ୍କର ହେଉଛି ବୋଲି ବଡ଼ ଚର୍ଚ୍ଚା କରାଯାଉଛି ଏବଂ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ ମଧ୍ୟ ଏଠି ଏ ଦୁହିଁଙ୍କୁ ମୁକାବିଲା କରୁଛନ୍ତି। ତ ତାରି ଭିତରେ କ'ଣ ରହୁଛି ଆଭିମୁଖ୍ୟ ଭୋଟ ଯେତେବେଳେ ଦେଉଛି କେନ୍ଦ୍ରାପଡ଼ା ସେ ସମୟରେ ଅନୁଭବ ମହାନ୍ତିଙ୍କର, ଆସନ୍ତୁ ଶୁଣିବା।
କାହାର ଭାଗ୍ୟ କ'ଣ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ ତା ତ ପର କଥା, ଆଉ କାଲିର ସକାଳେ କିଏ ଓଡ଼ିଶାରେ ସରକାର କରିବେ ତାହା ବି ଜନତା ଜନାର୍ଦ୍ଦନ ନିର୍ଦ୍ଧାରଣ କରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏଇ ଯେଉଁ ହେଭିୱେଟ୍ ନେତାଙ୍କ ଲଢ଼େଇ ଚାଲିଛି, ସେମାନଙ୍କ ଭାଗ୍ୟ ବନ୍ଦ ହୋଇସାରିଛି ଇଭିଏମ୍ ମେସିନ୍ ଭିତରେ। ଆଉ ଏହାରି ଭିତରେ କେନ୍ଦ୍ରାପଡ଼ାର ବିଜେଡ଼ିର ସାଂସଦ ଅନୁଭବ ମହାନ୍ତି ଆଉ ରାଜନଗରର ବିଜେଡ଼ିର ପ୍ରାର୍ଥୀ ଧ୍ରୁବ ସାହୁ ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଆପଣଙ୍କୁ, ଆଉ ଧ୍ରୁବ ବାବୁ ଆପଣଙ୍କୁ ବି ସ୍ୱାଗତ କରିବି। କେନ୍ଦ୍ରାପଡ଼ାର ଯେଉଁ କଡ଼ା ଟକ୍କର ହେଉଛି, ସାରା ଓଡ଼ିଶା କେନ୍ଦ୍ରାପଡ଼ା ଉପରେ ନଜର ରହିଛି, କାରଣ ହେଭିୱେଟ୍ ନେତାଙ୍କ ଲଢ଼େଇ ହେଉଛି, ଆପଣଙ୍କର ଲଢ଼େଇ ହେଉଛି ବୈଜୟନ୍ତ ପଣ୍ଡାଙ୍କ ସହିତ, ଆପଣଙ୍କ ଲଢ଼େଇ ହେଉଛି କଂଗ୍ରେସ ସହିତ। ତେବେ ଆ ଭିତରେ କ'ଣ କହିବେ, କେମିତି ବାଜିମାତ କରିବେ, କ'ଣ ଆଶା ରଖିଛନ୍ତି?
ଇଏ ବିଜୁ ବାବୁଙ୍କର କର୍ମଭୂମି, ତୁଳସୀ କ୍ଷେତ୍ର, ବଳଦେବଜୀଙ୍କର ମାଟି ଏବଂ ନବୀନ ବାବୁଙ୍କର ଅତି ପ୍ରିୟର ମାଟି କେନ୍ଦ୍ରାପଡ଼ା ମାଟି। ଏଠି ସ୍ୱାଭିମାନ ଯୁଗ ଯୁଗ ଧରି ଜୟ ହେଇ ଆସିଛି ଏବଂ 2019ରେ ମଧ୍ୟ ବିଜୁ ଜନତା ଦଳ ଜିତିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଆମ ମନରେ। ମେ 23ରେ ଯେଉଁଦିନ ଫଳାଫଳ ବାହାରିବ, ଆପଣ ସେଦିନ ଜାଣିବାକୁ ପାଇବେ କି ଏଠି ହେଭିୱେଟ୍ ବୋଲି ଜଣକୁ କୁହାଯାଏ, ସିଏ ହେଉଛନ୍ତି ନବୀନ ବାବୁ, ତାଙ୍କ ପିତା ବିଜୁ ବାବୁ, ଏବଂ ଏଠିକାର ସ୍ୱାଭିମାନ ହେଉଛି ସବୁଠୁ ଓଜନଦାର, ସ୍ୱାଭିମାନଠୁ ଉପରେ କିଛି ନାହିଁ।
ତେବେ ଗୋଟେ କଥା ସିଧାସଳଖ କହିବେ କି ଆପଣ ବୁଲୁଛନ୍ତି ଡୋର୍ ଟୁ ମାନେ ଡୋର୍ ଟୁ ଡୋର୍ ବୁଲିଥିଲେ ବିଗତ ଦିନ, ଆଜି ହେଉଛି ତାର ରେଜଲ୍ଟ, କାରଣ ଆପଣଙ୍କ ଭାଗ୍ୟ ଇଭିଏମ୍ ମେସିନ୍ ଭିତରେ ବନ୍ଦ ହୋଇସାରିଛି, ତେବେ କ'ଣ ଆଶା ରଖିବେ?
ଆଜି ରେଜଲ୍ଟ ନୁହଁ, ଆଜି ହେଉଛି ପରୀକ୍ଷା। ନାଇଁ ଧ୍ରୁବ ଭାଇ, ଆଜି ହେଉଛି ଏପର୍ଯ୍ୟନ୍ତ ସବୁ ପ୍ରିପାରେସନ୍ ସରିଥିଲା ପରୀକ୍ଷାର, ତ ଆଜି ପରୀକ୍ଷା ସମସ୍ତେ ଦେଇଛୁ ଆମେ। ଆମର ଜନତା ଆମ ପାଇଁକି ଜବାବ ରଖିଛନ୍ତି, ନିଜ ମତ ରଖିଛନ୍ତି, ଯାହାର ଫଳାଫଳ ମେ 23ରେ ବାହାରିବ।
ତେବେ ଆଶା ରଖିଛନ୍ତି ଯଦି ଆପଣ ଆସନ୍ତି, ତେବେ ଯଦି ଆପଣଙ୍କୁ ଲୋକ ବାଛନ୍ତି, ତାହେଲେ କେନ୍ଦ୍ରାପଡ଼ା ପାଇଁ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ମୋ ପୂର୍ବରୁ ଏମିତି ଅନେକ ଥର ଆପଣଙ୍କ ମାଧ୍ୟମରେ ମୁଁ କହିସାରିଛି କି କ'ଣ କ'ଣ ମୁଁ ଚିନ୍ତା କରିଛି କେନ୍ଦ୍ରାପଡ଼ାକୁ ନେଇକି, ମୁଁ କ'ଣ କରିବା ପାଇଁ ଚାହୁଁଛି। ସେ ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ରେଲୱେଜ୍ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହନ୍ତୁ, ବା ଘରେ ଘରେ ଶୁଦ୍ଧ ପାନୀୟ ଜଳ କେମିତି ପହଞ୍ଚିବ ସେ ବିଷୟରେ କୁହନ୍ତୁ, ଅନେକ ଏମିତି ଚିନ୍ତା ଅଛି ଯେଉଁଟା ହେବା ଦରକାର, ହେବା ଜରୁରୀ। ବଟ୍ ମୂଳ କଥା ହେଉଛି କି ଲୋକଙ୍କୁ ମିଛ କହିକି ଯେଉଁ କୁହାହେଉଥିଲା କି କେନ୍ଦ୍ରାପଡ଼ାକୁ ଦ୍ୱିତୀୟ ଗୁଡ଼ଗାଁव କରାଯିବ, ମୁଁ ସେଥିରେ ବିଶ୍ୱାସ ରଖେ ନାହିଁ। କେନ୍ଦ୍ରାପଡ଼ାର ନିଜର ଅସ୍ତିତ୍ୱ ଅଛି, ନିଜର ପରିଚୟ ଅଛି। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ମୋର ବିଧାୟକମାନଙ୍କ ସାଙ୍ଗରେ ମିଶି, ମୋର କର୍ମୀମାନଙ୍କ ସାଙ୍ଗରେ ମିଶି, ମୋର କେନ୍ଦ୍ରାପଡ଼ାବାସୀମାନଙ୍କ ସାଙ୍ଗରେ ମିଶି କେନ୍ଦ୍ରାପଡ଼ା ଜିଲ୍ଲାକୁ କେମିତି ଭାରତର 1 ନମ୍ବର ଜିଲ୍ଲା କରିବି, ଯେମିତି ଅନ୍ୟମାନେ ବାହାର ଜିଲ୍ଲାର, ଅନ୍ୟ ରାଜ୍ୟର ସେମାନେ କେମିତି କେନ୍ଦ୍ରାପଡ଼ା ଜିଲ୍ଲାକୁ ଉଦାହରଣ ରୂପେ ଗ୍ରହଣ କରିବେ, ସେଥିପାଇଁ କାମ କରିବି।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ ଅନୁଭବ ମହାନ୍ତିଙ୍କ କଥା। ଏବେ ଆମେ ଯିବା ବିଧାୟକ ପ୍ରାର୍ଥୀ ବିଜେଡିର ଧ୍ରୁବ ସାହୁଙ୍କ ପାଖକୁ, କାରଣ କଡ଼ା ଟକ୍କର ହେଉଛି ଧ୍ରୁବ ସାହୁଙ୍କର କଂଗ୍ରେସ ସହିତ। ତେବେ କ'ଣ ରହିଛି ଧ୍ରୁବ ଭାଇ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଭୋଟ ଆଉ କିଛି ସମୟ ପରେ ସରିଯିବ, ଆପଣଙ୍କ ଭାଗ୍ୟ ବି ଇଭିଏମ୍ ମେସିନ୍ ଭିତରେ ବନ୍ଦ ହେଇଯିବ, କ'ଣ ଆଶା ରଖିଛନ୍ତି?
ଦେଖନ୍ତୁ, ଏଠାରେ ଲଢ଼େଇ ହେଉଛି ବିକାଶ ସହିତ ବେଇମାନର, ବିକାଶ ସହିତ ପ୍ରତାରଣାର। ତ ନବୀନ ବାବୁଙ୍କ ବିକାଶ ଧାରାକୁ ରାଜନଗର ପଟ୍ଟାମୁଣ୍ଡେଇର ଜନସାଧାରଣ ଗ୍ରହଣ କରିସାରିଛନ୍ତି। ସମୃଦ୍ଧ ରାଜନଗର ପଟ୍ଟାମୁଣ୍ଡେଇ ଗଢ଼ିବା ପାଇଁ ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି। ତେଣୁ ଏ ବିଜୟ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ।
ତେବେ ରେଜଲ୍ଟ ବାହାରିବାକୁ ଆପଣ ଅପେକ୍ଷା କରିଛନ୍ତି କି ଯଦି ରେଜଲ୍ଟ ଆପଣ ସପକ୍ଷରେ ଆସୁଛି, ତାହେଲେ ରାଜନଗର ବିକାଶ କ୍ଷେତ୍ରରେ କ'ଣ ପଦକ୍ଷେପ ନେବେ?
ରାଜନଗର ବିକାଶ କ୍ଷେତ୍ରରେ ମୁଁ ପ୍ରଥମ ପଦକ୍ଷେପ ହେବ ରାଜନଗର ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନ ମାନ୍ୟତା ଦେବାରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି। ରାଜନଗର ପଟ୍ଟାମୁଣ୍ଡେଇର ଚାଷୀମାନଙ୍କୁ ଜଳ ଯୋଗାଇ ଦେବା ପାଇଁ, ଇରିଗେସନ୍ ଫ୍ୟାସିଲିଟି ଯୋଗାଇବା ପାଇଁ ଡ୍ରେନେଜ୍ ସିଷ୍ଟମର ପୁନରୁଦ୍ଧାର କରିବା ସହିତ ଷ୍ଟ୍ରେନ୍ଥେନ୍ କରାଇବି। ଭିତରକନିକାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ବିକାଶ କରି ଏ ଅଞ୍ଚଳର ଯୁବକମାନଙ୍କ ପାଇଁ ରୋଜଗାରର ବାଟ ବାହାର କରିବି। ଏ ହେଉଛି ମୋର ପ୍ରାଥମିକତା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଉ ଦେଖୁ ବି ଥିଲେ ଦୁଇ ଦୁଇ ହେଭିୱେଟ୍ ନେତାଙ୍କ ସହିତ ଆମେ ଯାହା ଆଲୋଚନା ହେଉଥିଲା କି ଯଦି ସେମାନେ ଜିତିକି ଆସନ୍ତି, ବିକାଶର ଧାରାକୁ ସେ ନିଶ୍ଚିତ ଭାବରେ ଆଗେଇ ନେବେ। କେନ୍ଦ୍ରାପଡ଼ା ରାଜନଗରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସତେଇଶ ଜଣ, କନକ ନ୍ୟୁଜ୍।